ଡେଇଁଲେ ଏଇଭଳିଆ ପୋଜିସନ୍ ରହିବା ପାଇଁ ପଡ଼ିବ। ସୋ ହ୍ୟାଲୋ ଗାଇଜ୍, ପୁଣି ଗୋଟେ ନୂଆ ଲେସନ୍ ଭିଡ଼ିଓରେ ସ୍ଵାଗତ ଜଣାଉଛି ଓଡ଼ିଆ ସ୍କେଟିଂ ଜିତେନ ଚ୍ୟାନେଲରେ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ତ ଆଜିକା ଲେସନ୍ ଭିଡ଼ିଓରେ ମୁଁ ଶିଖେଇବି ସ୍କେଟିଂ ସୁ ପିନ୍ଧିକି ଜମ୍ପିଂ କେମିତି ପ୍ରାକ୍ଟିସ୍ କରିବେ। ଯଦି ସ୍କେଟିଂ ସୁ ପିନ୍ଧିକି ଜମ୍ପିଂ କରିବାରେ ପ୍ରୋବ୍ଲେମ୍ ହେଉଛି, ଜମ୍ପିଂ କରିପାରୁନାହାନ୍ତି, ତାହେଲେ ଏ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ସାହାଯ୍ୟ କରିବ ଏ ଭିଡ଼ିଓ। ତ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଆଉ ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିହାତି ଯିବେ। ତ ଚାଲନ୍ତୁ ଲେସନକୁ ଫଟାଫଟ ଷ୍ଟାର୍ଟ କରିବା। ତ ଆପଣମାନେ ଏବେ ଦେଖିପାରୁଥିବେ ମୁଁ କେମିତି ଜମ୍ପିଂ କରୁଛି। ତ ମୁଁ ସବୁବେଳେ କୁହେ ଯେ ଯାହା ବି ମାନେ ଷ୍ଟଣ୍ଟ ଟ୍ରାଏ କରିବେ, ତାହେଲେ ଘାସ ଆଉ ବାଲି ଜାଗାରେ ହିଁ ଟ୍ରାଏ କରିବେ, ତାହେଲେ ଏଞ୍ଜର୍ଡ ହେବାର ଚାନ୍ସ କମ୍, ବହୁତ କମ୍ ଥାଏ। ମାନେ ପଡ଼ିଲେ ବି ଏତେ ଏଞ୍ଜର୍ଡ ହେବେନି। ଯଦି ପିଚୁ ଜାଗାରେ ମାନେ ଟ୍ରାଏ କରିବେ ପ୍ରଥମରୁ, ତାହେଲେ ପଡ଼ିକି ଏଞ୍ଜର୍ଡ ବି ହେଇପାରନ୍ତି। ସେଥିପାଇଁ ମୁଁ ପ୍ରଥମେ ଘାସ ଜାଗାରେ ହିଁ ଟ୍ରାଏ କରିବା ପାଇଁ କୁହେ। ଜମ୍ପିଂ କରିବା ପରେ ବି ଷ୍ଟାର୍ଟିଂରେ ଆପଣଙ୍କୁ ପ୍ରୋବ୍ଲେମ୍ ହେବ, ଜମ୍ପିଂ କରିପାରିବେନି। ଖାଲି ପାଦରେ ଜମ୍ପିଂ କରିନେବେ ଆରାମସେ, କିନ୍ତୁ ସ୍କେଟିଂ ସୁ ପିନ୍ଧିଲା ପରେ ଜମ୍ପିଂ କରିବା ଟିକେ ପ୍ରୋବ୍ଲେମ୍ ହେବ। ଛିଡ଼ା ହେଇକି କେମିତି ଜମ୍ପିଂ ପ୍ରାକ୍ଟିସ୍ କରିବେ ଆଉ ଟିକେ ଟିକେ ସ୍କେଟିଂ କରି କରିକି ଯାଇକି କେମିତି ପ୍ରାକ୍ଟିସ୍ କରିବେ, ତ ସବୁ କିଛି ଆପଣଙ୍କୁ ଶିଖେଇବି। ତ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଆଉ ଆପଣଙ୍କୁ ପୁରା ହେଲ୍ପ ହେବ ଏ ଭିଡ଼ିଓରେ ଜମ୍ପିଂ ପ୍ରାକ୍ଟିସ୍ କରିବାରେ। ଜମ୍ପିଂ ତ ଆରାମସେ କରିପାରିବେ, କିନ୍ତୁ ଜମ୍ପିଂ କରିକି ଯେତେବେଳେ ତଳକୁ ଆସିବେ ତ ସେତେବେଳେ ଆପଣଙ୍କୁ ପ୍ରୋବ୍ଲେମ୍ ହୁଏ। ତ ସେଥିପାଇଁ ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ କହୁଛି। ତ ଜମ୍ପିଂ କରିବେ ଯେତେବେଳେ ଓହ୍ଲେଇବେ, ଜଷ୍ଟ ଏଇଭଳିଆ ହିଁ ପାଦ ରଖିବା ପାଇଁ ପଡ଼ିବ ଆଉ ଏମିତି ନୁଇଯିବେ। ଆପଣଙ୍କୁ ଦେଖାଉଛି, ଏମିତି ଜମ୍ପିଂ କଲେ ବାସ୍ ଏଇଭଳିଆ ହିଁ କରିକି ନୁଇଯିବେ। ଆଉ ସ୍କେଟିଂ କରିକି ଜମ୍ପିଂ କରିକି ଯିବେ, ଯଦି ନୁଇବେନି କି ଏମିତି ପୋଜିସନରେ ରଖିବେନି ତାହେଲେ ପଡ଼ିବେ ନିଶ୍ଚୟ। ତ ସେଥିପାଇଁ ଆଗ ପଛ କରିକି ରଖିବା ପାଇଁ ପଡ଼ିବ, ତାହେଲେ ଆପଣଙ୍କୁ ବାଲାନ୍ସ କରିବାରେ ସୁବିଧା ହେବ। ସ୍କେଟିଂ କରି କରିକି ବି ଦେଖାଉଛି, ସ୍କେଟିଂ କରି କରିକି କେମିତି ଜମ୍ପିଂ କରିବେ। ସ୍କେଟିଂ କରି କରିକି ଯିବେ ଆଉ ଏଇଭଳିଆ ହିଁ ପ୍ରାକ୍ଟିସ୍ କରିବେ। ମୁଁ ଆପଣଙ୍କୁ ଦେଖାଉଛି। ତ ଛିଡ଼ା ହେଇକି ବେଶୀଟା ବି ଜମ୍ପିଂ କରି ହେଉନି। ତ ଏବେ ଆପଣମାନେ ଦେଖନ୍ତୁ ମୁଁ କେମିତି ସ୍କେଟିଂ କରି କରିକି ଯାଉଛି ଆଉ ଜମ୍ପିଂ କରିବି। ତ ଷ୍ଟାର୍ଟିଂରେ ଆପଣମାନେ ଜୋର ଯିବେନି ସ୍କେଟିଂ କରିକି, ଯଦି ଜୋର ଗଲେ ଆପଣଙ୍କୁ ବାଲାନ୍ସ କରିବା ଟିକେ ପ୍ରୋବ୍ଲେମ୍ ଆସିବ। ତ ସେଥିପାଇଁ ଧୀରେ ଧୀରେ ଯିବେ ଆଉ ଜମ୍ପିଂ କରିବା ପାଇଁ ଟ୍ରାଏ କରିବେ ଆଉ ସେଇଭଳିଆ ହିଁ ଗୋଡ଼ ରଖିବା ପାଇଁ ଚେଷ୍ଟା କରିବେ ଆଉ ନୁଇଯିବେ। ତ ଆପଣମାନେ ଦେଖନ୍ତୁ, ଏବେ ମୁଁ ଆପଣଙ୍କୁ ଦେଖାଉଛି କେମିତି କରିବେ। ତ ଦେଖନ୍ତୁ ମୁଁ କେମିତି ଜମ୍ପିଂ କରୁଛି ଆଉ ଏମିତି ଧୀରେ ଧୀରେ ଆରାମସେ ସ୍କେଟିଂ କରି କରିକି ଯିବେ ଆଉ ଏମିତି ଧୀରେ ଧୀରେ ଜମ୍ପିଂ କରିବା ପାଇଁ ଚେଷ୍ଟା କରିବେ ଆଉ ଏଇ ସେମ୍ ପୋଜିସନ୍ ଏଇଭଳିଆ ହିଁ ରହିବା ପାଇଁ ଚେଷ୍ଟା କରିବେ। ଦେଖନ୍ତୁ ଆରାମସେ ଯିବେ, ବେଶୀ ଜୋର ବି ଯିବେନି ଷ୍ଟାର୍ଟିଂରେ, କାହିଁକି ନା ଆପଣମାନେ ଜମ୍ପିଂ ଶିଖୁଛନ୍ତି। ତ ଷ୍ଟାର୍ଟିଂରେ ଡର ଆସିବ, କିନ୍ତୁ ଆପଣଙ୍କୁ ନିର୍ଭୟର ସହିତ କରିବା ପାଇଁ ପଡ଼ିବ ଆଉ ଆରାମସେ କରିବେ, ଛାନିଆ ମାନିଆ ହେବେନି। ଆଉ ଆପଣଙ୍କୁ କହିଛି ମାଟି ଜାଗାରେ କରିବେ, ମାଟି ଜାଗାରେ ଯଦି ଡେଇଁ ପାରୁଛନ୍ତି ତାହେଲେ ପିଚୁ ଜାଗାରେ ବି ପ୍ରୋବ୍ଲେମ୍ ଆସିବନି ଡେଇଁବା ପାଇଁ। ଖାଲି ଓହ୍ଲେଇଲା ବେଳେ ଗୋଟେ ମାନେ ଟ୍ରିକ୍, ଏଇଟା ଟ୍ରିକ୍, ଆଗ ପଛ କରିକି ରଖିବେ ଗୋଡ଼, ନହେଲେ ପଡ଼ିବାର ବି ସମ୍ଭାବନା ଥାଇପାରେ, ଆଉ ଟିକେ ନୁଇଯିବେ। ତ ଆପଣମାନଙ୍କୁ ଯେତିକି କମ୍ଫର୍ଟେବୁଲ୍ ହେବ, ଯେତିକି ସ୍ପିଡ଼ରେ, ତ ସେତିକି ସ୍ପିଡ଼ରେ ହିଁ ଆପଣମାନେ ଟ୍ରାଏ କରିବେ ଜମ୍ପିଂ କରିବା ପାଇଁ। ସ୍କେଟିଂ କରି କରି ଜମ୍ପିଂ କରିବେ। ସୋ ଭାଇ, ଦେଖିପାରିଲେ କେମିତି ଜମ୍ପିଂ ପ୍ରାକ୍ଟିସ୍ କରିବେ। ତ ଏଇଭଳିଆ ହିଁ ଟ୍ରିକ୍, ତ ଏଇଭଳିଆ ହିଁ ଆପଣମାନେ ପ୍ରାକ୍ଟିସ୍ କରିବେ। ଆଉ ଗୋଟେ କଥା ମନେ ରଖିଥିବେ, ଯେତେ ବି ଆପଣମାନେ ହାଇ ଜମ୍ପିଂ କରନ୍ତୁ କି ଲଙ୍ଗ ଜମ୍ପିଂ କରନ୍ତୁ, ସବୁବେଳେ ଗୋଡ଼ ଆଗ ପଛ କରିକି ରଖିବେ। ଯେତେବେଳେ ଓହ୍ଲେଇ ଆସିବେ ତ ସେତେବେଳେ ଗୋଡ଼ ଆଗ ପଛ କରିକି ରଖିବା ପାଇଁ ପଡ଼ିବ ଆଉ ଟିକେ ନୁଇଯିବେ, ତ ବାଲାନ୍ସ ଆରାମସେ କରିପାରିବେ। ବର୍ତ୍ତମାନ ଆପଣମାନେ ନୂଆ ନୂଆ ସ୍କେଟିଂ ଚଲାଉଛନ୍ତି, ତ ଏ ଭିଡ଼ିଓ ଦେଖି ସାରିଲା ପରେ ଆପଣମାନଙ୍କୁ ଜମ୍ପିଂ ପ୍ରାକ୍ଟିସ୍ କରିବାରେ ପ୍ରୋବ୍ଲେମ୍ ହେବନି। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଯଦି କିଛି ଡାଉଟ୍ ଥାଏ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିଦେବେ। ଆଉ ଫାଇନାଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିହାତି ଯିବେ। ତ ଆଜିକା ଭିଡ଼ିଓକୁ ଏଇଠି ରଖୁଛି, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ତ ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି, ନମସ୍କାର, ଜୟ ଜଗନ୍ନାଥ।